ମାଲକାନଗିରିରୁ ଗଡ଼ିଲା ଲକ୍ଷ୍ମୀ ବସ୍। ଶୁଭାରମ୍ଭ କରି ବସ୍ରେ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ। କହିଲେ, ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍। ଜିଲ୍ଲା ଅର୍ଥନୀତିକୁ ସମୃଦ୍ଧ କରିବ ଯୋଜନା। 192 କୋଟିରୁ ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଶୁଭାରମ୍ଭ। 601 କୋଟିରୁ ଅଧିକ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ। ପ୍ରାଥମିକ ଭାବେ ଦକ୍ଷିଣାଞ୍ଚଳର 6 ଜିଲ୍ଲାରେ ଚାଲିଲା ବସ୍। ଇସ୍ରାଏଲି ସୈନ୍ୟ ଏବଂ ଶିଶୁଙ୍କର ହେଉଛି ମୁଣ୍ଡକାଟ। ଜୀବନ୍ତ ଜାଳି ଦେଉଛନ୍ତି ଆତଙ୍କୀ। ମହିଳାଙ୍କୁ କରାଯାଉଛି ଦୁଷ୍କର୍ମ। କମାଣ୍ଡର ମହମ୍ମଦ ଅଲ ଜେହନଙ୍କ ଚାଞ୍ଚଲ୍ୟକର ବୟାନ। ସମଗ୍ର ବିଶ୍ୱ ଆସିବ ହମାସ ଅଧୀନକୁ। ନେତାନ୍ୟାହୁଙ୍କ ଗଠନ କଲେ ୱାର କ୍ୟାବିନେଟ୍। ଆମେରିକା ବୈଦେଶିକ ମନ୍ତ୍ରୀ ବ୍ଲିଙ୍କେନଙ୍କ ଇସ୍ରାଏଲ ଗସ୍ତ। ଭାରତୀୟଙ୍କୁ ଉଦ୍ଧାର ଲାଗି ଅପରେସନ ଅଜୟ। ଇସ୍ରାଏଲରେ ଫସିଛନ୍ତି ଅଭିନେତ୍ରୀ ମଧୁରା ନାୟକଙ୍କ 300ରୁ ଅଧିକ ସମ୍ପର୍କୀୟ। ଦୁଇ ସମ୍ପର୍କୀୟଙ୍କ ମୃତ୍ୟୁ ପରେ ପରିଜନଙ୍କ ନିରାପତ୍ତା ନେଇ ଚିନ୍ତାରେ ଅଭିନେତ୍ରୀ। ସେପଟେ ବଙ୍କରରେ ସୁରକ୍ଷିତ ୟୁପି ମିରଟର ମୋହିତ ଏବଂ ଗର୍ଭବତୀ ପତ୍ନୀ ଜୟଦୀପ। ଫେରାଇ ଆଣିବା ଲାଗି ସରକାରଙ୍କ ନିକଟରେ ପରିଜନଙ୍କ ଅନୁରୋଧ। ହସ୍ପିଟାଲ ଭିତରେ ଡାକ୍ତରଙ୍କୁ ନିର୍ଦ୍ଧୁମ ଛେଚିଲେ ରୋଗୀଙ୍କ ସମ୍ପର୍କୀୟ। ଭୁବନେଶ୍ୱର ଶ୍ରୀ ହସ୍ପିଟାଲର ଘଟଣା। ସିସିଟିଭିରେ କଏଦ ହେଲା ଭିଜୁଆଲ। ଡାକ୍ତର ଗୁରୁତର, ଦୁଇ ଜଣଙ୍କୁ ଗିରଫ କଲା ବଡ଼ଗଡ଼ ପୋଲିସ। ରୋଗୀଙ୍କର ଚିକିତ୍ସା ପାଇଁ ମନା କରିବାରୁ ଅନ୍ୟ ମେଡିକାଲ ଯାଇଥିଲେ ସମ୍ପର୍କୀୟ, ହୋଇଥିଲା ମୃତ୍ୟୁ। ସାମାନ୍ୟ ଫୁଲଗଛ ପାଇଁ ଜଘନ୍ୟ ହତ୍ୟା। ମୟୂରଭଞ୍ଜ ଉଦଳାରେ ଚୋରି ଅଭିଯୋଗରେ ନାବାଳିକାଙ୍କୁ ମାରି ଝୁଲାଇ ଦେଲେ ପଡ଼ୋଶୀ। ପୋଲିସର ତନାଘନା। ଝିଅକୁ ପଡ଼ୋଶୀ ଘରେ ଛାଡ଼ି ଭୁବନେଶ୍ୱର ଆସିଥିଲେ ବାପା ମା। ସ୍କୁଲରୁ ସାର୍ଟିଫିକେଟ୍ ନେଲେ ପଢ଼ିଥାନ୍ତା ଝିଅ। ଟ୍ରାକରୁ ଖସିଗଲା ଟ୍ରେନ୍। ବିହାରରେ ଲାଇନଚ୍ୟୁତ ହେଲା ନର୍ଥ ଇଷ୍ଟ ଏକ୍ସପ୍ରେସ୍। ଓଲଟି ପଡ଼ିଲା 21ଟି ବଗି। ବକ୍ସର ଜିଲ୍ଲା ରଘୁନାଥପୁର ଷ୍ଟେସନ ନିକଟରେ ଅଘଟଣ। 4 ମୃତ, ଶତାଧିକ ଆହତ। ଦିଲ୍ଲୀରୁ ହାୱଡ଼ା ଯାଉଥିଲା ଟ୍ରେନ୍। କେମିତି ହେଲା ଦୁର୍ଘଟଣା, ହେବ ତଦନ୍ତ।